କେନ୍ଦ୍ର କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା। ୟୁଟ୍ୟୁବ୍ ଭିଡ଼ିଓର ଡିସ୍ଲାଇକ୍ ଚିନ୍ତାରେ ପିଏମ୍ ମୋଦି। ଆଗାମୀ 48 ଘଣ୍ଟାରେ ଓଡ଼ିଶା ଉପକୂଳ ଦେଇ ଗତି କରିବ ଲଘୁଚାପ। ଘର କ୍ରୟ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଫେଷ୍ଟିଭାଲ ଅଫର। ବିଏସ୍ଏନ୍ଏଲ୍ ଭାଉଚରରେ ଟକ୍ ଟାଇମ୍ ବଢ଼ିଲା ସମେତ ଆଜି ନ୍ୟୁଜ୍ ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ୍ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା କେନ୍ଦ୍ର କର୍ମଚାରୀଙ୍କୁ ବୋନସ୍ ଭେଟି ସମ୍ପର୍କରେ। 30 ଲକ୍ଷ ସରକାରୀ କର୍ମଚାରୀଙ୍କୁ ମୋଦିଙ୍କ ଦୀପାବଳି ଭେଟି। ଗୋଟିଏ କିସ୍ତିରେ ବିଜୟା ଦଶମୀ ପୂର୍ବରୁ ମିଳିବ ବୋନସ୍। କର୍ମଚାରୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଏହି ବୋନସ୍ ଦିଆଯିବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, କେନ୍ଦ୍ର କର୍ମଚାରୀ, ରେଲୱେ, ଡାକଘର, ପ୍ରତିରକ୍ଷା ଉତ୍ପାଦ, କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଏବଂ କର୍ମଚାରୀ ଓ ରାଜ୍ୟ ବୀମା ନିଗମର କର୍ମଚାରୀଙ୍କୁ ଏହି ଲାଭ ମିଳିବ।
विजयादशमी या दुर्गा पूजा के पहले ही तुरंत 30 लाख केंद्र सरकार के कर्मचारियों को 3737 करोड़ रुपीस का बोनस का भुगतान तुरंत शुरू होगा। बोनस मिलेगा 30 लाख कर्मचारियों को जो नॉन गैजेटेड है, उनको मिलेगा। आपको पता है, उसमें जो कमर्शियल एस्टेब्लिशमेंट्स होते हैं, जैसे रेलवे है, पोस्ट ऑफिस है, रक्षा उत्पादन है, ईपीएफओ है, एम्प्लॉय स्टेट इंश्योरेंस कॉरपोरेशन है, ऐसे जो कर्मचारी नॉन गैजेटेड है, ऐसे 17 लाख कर्मचारियों को 2791, 2791 करोड़ इतना बोनस मिलेगा। और केंद्र सरकार के जो सरकार में काम करने वाले, ये तो कमर्शियल एस्टेब्लिशमेंट हो गए, जो सरकार में काम करते हैं, ऐसे 13 लाख कर्मचारियों को नॉन प्रोडक्टिविटी लिंक्ड बोनस मिलेगा और उन्हें भी 906 करोड़ रुपए, 906 करोड़ रुपीस बोनस के उपलक्ष्य में मिलेंगे। यानी इस सप्ताह में 30 लाख कर्मचारियों के हाथ में 3737 करोड़, 3737 करोड़ रुपीस और मिलेंगे। बाजार में मांग बढ़ेगी और फेस्टिवल के सीजन में मध्यम वर्ग के हाथ में पैसा आएगा।
ଘର କିଣୁଥିବା ଲୋକଙ୍କୁ ଏହି ପାର୍ବଣ ଅବସରରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଫେଷ୍ଟିଭାଲ ଅଫର ଘୋଷଣା କରାଯାଇଛି। ଏହି ଅଫର ପରିପ୍ରେକ୍ଷୀରେ ଗୃହ ଋଣ ହାରରେ ଏସ୍ବିଆଇ 0.25% ରିହାତି ଦେବାକୁ ଘୋଷଣା କରିଛି। ଏସ୍ବିଆଇ ଗୃହ ଋଣ ଗ୍ରାହକମାନଙ୍କୁ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଜର ସ୍ୱପ୍ନର ଘର କିଣିବା ପାଇଁ 0.25% ସୁଧରେ ରିହାତି ମିଳିବ। ଏହି ରିହାତି ସିଭିଲ୍ ସ୍କୋର ଆଧାରରେ ଏବଂ ୟୋନୋ ମାଧ୍ୟମରେ ଆବେଦନ ଉପରେ ଉପଲବ୍ଧ ହେବ। ୟୁଟ୍ୟୁବ୍ ଭିଡ଼ିଓର ଡିସ୍ଲାଇକ୍ ଚିନ୍ତାରେ ପିଏମ୍ ମୋଦି। ଭାରତୀୟ ଜନତା ପାର୍ଟିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଗତକାଲି ସନ୍ଧ୍ୟା 6ଟାରେ ମୋଦିଙ୍କ ଭାଷଣ ପ୍ରସାରିତ ହୋଇଥିଲା। ମାତ୍ର ୟୁଜରଙ୍କ ଅଭିଯୋଗ ଅନୁସାରେ ଭିଡ଼ିଓ ଉପରେ ଲାଇକ୍ ତୁଳନାରେ ଡିସ୍ଲାଇକ୍ ଅଧିକ ମିଳିଲା। ଏହାର ତୁରନ୍ତ ପରେ ଲାଇକ୍ ଡିସ୍ଲାଇକ୍ ଅପସନ୍ ବନ୍ଦ କରିଦିଆଯାଇଥିଲା। ଏହା ସହ ଟ୍ୱିଟରରେ ଏହି ମାମଲା ଟ୍ରେଣ୍ଡ କରିବାରେ ଲାଗିଥିଲା। ସୂଚନାଯୋଗ୍ୟ, ଅଗଷ୍ଟ 3ରେ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଲାଇକ୍ରୁ ଅଧିକ ଡିସ୍ଲାଇକ୍ ମିଳିଥିଲା, ଯାହା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା। ଆଗାମୀ 48 ଘଣ୍ଟାରେ ଓଡ଼ିଶା ଉପକୂଳ ଦେଇ ଗତି କରିବ ଲଘୁଚାପ। ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। କାଲି ଅବପାତରେ ପରିଣତ ହେବା ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ। ଆଗକୁ ନ୍ୟୁଜ୍ ଟପେଜ ରହିଛି ସଂକ୍ଷିପ୍ତ ସମାଚାର। ଜଗତସିଂହପୁର ନାଉଗାଁ ଥାନା ଏସ୍ଆଇ ବିବେକାନନ୍ଦ ସାହୁ ନିଲମ୍ବିତ। ଡ୍ୟୁଟି ବେଳେ ମଦ୍ୟପାନ ଭିଡ଼ିଓ ଭାଇରାଲ ପରେ ନିଲମ୍ବନ କଲେ ଏସ୍ପି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ତୁଳସୀପୁର ଗାଁର ଲକ୍ଷ୍ମୀସାଗର ପୁଷ୍କରିଣୀରେ ବୁଡ଼ି ପ୍ରାଣ ହରାଇଲେ ଦୁଇ ଭଉଣୀ ଖୁସି ବାହନ ଓ ପୂଜା ବାହନ। ରାୟଗଡ଼ା ଓକିଲଗୁଡ଼ାରେ ଚାଲିଥିବା ବେଆଇନ ଖାଦାନରେ ବିସ୍ଫୋରଣ ଘଟି ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ନିଲମ୍ବିତ। ଗତ 26 ତାରିଖରେ ଓକିଲଗୁଡ଼ା ଖାଦାନରେ ଘଟିଥିଲା ବିସ୍ଫୋରଣ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଜଘନ୍ୟକାଣ୍ଡ। ଯୋଡ଼ାଆମ୍ବ ଖଜୁରୀଗୁଡ଼ା ଗାଁରେ ଜଣଙ୍କୁ ଗଳାକାଟି ହତ୍ୟା କଲେ ମାଓବାଦୀ। ଆଉ ଦୁଇ ଜଣଙ୍କୁ ନିର୍ଧୁମ ମାଡ଼ ମାରି ଛାଡ଼ିଲେ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ର ୱେବ୍ ସଂସ୍କରଣରେ ମଧ୍ୟ ଆସିବ ଭଏସ୍ ଓ ଭିଡ଼ିଓ କଲିଂ ଫିଚର।
ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ନେଇଛି କରୋନା। ଏହା ସହ ମୋଟ ମୃତକଙ୍କ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ସେହିପରି 1931 ନୂଆ ମାମଲା ଚିହ୍ନଟ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି ପାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ କରୋନା ନେଲା 717ଙ୍କ ଜୀବନ। ଦିନକରେ 54,044 ନୂଆ କରୋନା ସଂକ୍ରମିତ ଚିହ୍ନଟ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76,51,107କୁ ବୃଦ୍ଧି। ଆତଙ୍କବାଦୀ ସନ୍ଦେହରେ ଜଣକୁ ରାଜଧାନୀରୁ ଉଠାଇ ନେଇଛି ଏନ୍ଆଇଏ। ବନ୍ଧୁକ ଡିଲ୍ ଲିଙ୍କ ସନ୍ଦେହରେ ଯୁବକଙ୍କୁ ଉଠାଇ ନେଇଛି ଏନ୍ଆଇଏ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଯୁବକକୁ ଧରିଥିବା ସୂଚନା। କ୍ରାଇମବ୍ରାଞ୍ଚ ଓ ଏନ୍ଆଇଏ କରୁଛନ୍ତି ମିଳିତ ଜେରା। ରାଉରକେଲାରେ ପୁଣି ବଡ଼ ଧରଣର ଜିଏସ୍ଟି ଠକେଇ। ନିର୍ମାଣ ଶ୍ରମିକଙ୍କ ଜାଲ କାଗଜପତ୍ର ଦେଇ ଠକେଇ। ପ୍ରାୟ 12 କୋଟି ଟଙ୍କାର ଜିଏସ୍ଟି ଘୋଟାଲା ହୋଇଥିବା ଅଭିଯୋଗ। ଜିଏସ୍ଟି ବିଭାଗର ଛାନଭିନ ଆରମ୍ଭ। ଭିଜିଲାନ୍ସ ଜାଲରେ ଗିରଫ ହୋଇଥିବା ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନ 2ର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରୁ 6,53,86,710 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏହି ସମ୍ପତ୍ତି ମଧ୍ୟରେ ରହିଛି 4,04,28,000 ଟଙ୍କାର ଏକ ଆପାର୍ଟମେଣ୍ଟ, ଯାହା ତାଙ୍କ ପୁଅ ରଶ୍ମିତ ରଞ୍ଜନ ପ୍ରଧାନଙ୍କ ନାମରେ ରହିଛି। ଭିଜିଲାନ୍ସ ଜାଲରେ ଦେବଗଡ଼ ପୌର ପରିଷଦ ଏଟିଏସ୍ ରାଜେନ୍ଦ୍ର କୁମାର ନାୟକ ଓ ଅନ୍ୟ ଜଣେ କର୍ମଚାରୀ ଅଜିତ କୁମାର ନାୟକଙ୍କ ଘରର ପ୍ଲାନ୍ ପାସ୍ କରିବା ପାଇଁ 6400 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 80 ବର୍ଷ ବୟସରେ ବିଧାୟକ ହେବା ପାଇଁ ପ୍ରଥମ ନିର୍ବାଚନ ଲଢ଼ୁଛନ୍ତି ବାଲେଶ୍ୱରର ବେଣୁଧର। ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରି ପ୍ରଚାର ଆରମ୍ଭ କରିଥିବା ବେଣୁଧର ପେଶାରେ ଜଣେ ବାରିକ। ଲୋକଙ୍କ ବାଳ କାଟି ସେ ପେଟ ପୋଷନ୍ତି। ସେ ଅନେକ ବର୍ଷ ହେବ ବସ୍ତି ବାସିନ୍ଦାଙ୍କ ଅଧିକାର ପାଇଁ ଲଢ଼େଇ କରିଆସିଛନ୍ତି। ବେଆଇନ ଭାବେ ଲୁହାପଥର ଚାଲାଣ ବେଳେ ଦୁଇଟି ଡମ୍ପରକୁ ଜବତ କରିଛି ବହଳଦା ପୋଲିସ। ନଭେମ୍ବର 2ରୁ ଖୋଲିବ ସ୍କୁଲ। ଦିନେ ଛାଡ଼ି ଦିନେ ପିଲା ପଢ଼ିବାକୁ ଆସିବେ। ଏଭଳି ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସ୍କୁଲ ଖୋଲିବା ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଆନ୍ଧ୍ର ସରକାର। ଚେନ୍ନାଇ ସୁପର କିଙ୍ଗକୁ ବଡ଼ ଝଟକା। ଆହତ କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିଲେ ବ୍ରାଭୋ। ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆଜିଠାରୁ ବିଏସ୍ଏନ୍ଏଲ୍ 135ର ସ୍ପେଶାଲ ଟାରିଫ ଭାଉଚର ବା ଏସ୍ଟିଏଫ୍ ରିଚାର୍ଜରେ 300 ମିନିଟ୍ ବା 5 ଘଣ୍ଟା ବଦଳରେ 1440 ମିନିଟ୍ ବା 24 ଘଣ୍ଟାର ଟକ୍ ଟାଇମ୍ ମିଳିବ। ତାମିଲନାଡ଼ୁ ସର୍କଲରେ ଏହାକୁ ଲାଗୁ କରାଯାଇ ସାରିଥିବା ବେଳେ ଅନ୍ୟ ସର୍କଲରେ ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଆପଣ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।